ଏଇ ସାଙ୍ଗମାନେ ଦେଖନ୍ତୁ, ଏଟା ନୂଆ ପ୍ରଜାତିର ଓଠ ପରା ଲାଗୁଛି। ଏଟା କ'ଣ ଜଣା ନାହିଁ ହେଲେ ଦେଖନ୍ତୁ, କିନ୍ତୁ ବହୁତ ଗଜବ ବାଲା ଦିଶୁଛି, ପୁରା ଡିଜାଇନ ସହିତ ଅଛି ଗାଇସ୍। ଦେଖନ୍ତୁ, ଏଇ ସାଇଡ୍ ସାଇଡ୍ରେ କରେଣ୍ଟ ତାର ଦେଇଛନ୍ତି ହେଲା। ଭାଇରେ, କେମିତି ଅଛି ପୁରା ଦେଖନ୍ତୁ। ଭିତରେ ଭିତରେ ଆରେ ଥିବେ, ଗୋଟେ ଏକା ଏଇ ପାଖରେ ଅଛି। ହେଲେ ଉଡ଼ି ପାରୁନାହିଁ, କିନ୍ତୁ ଓନ୍ଲି ଡେଉଁଛି ଆଉ। ତ ଗାଇସ୍ ଦେଖନ୍ତୁ, ଏଟା ହେଉଛି ଦୁନିଆର ସବୁଠାରୁ ଡେଞ୍ଜର ପକ୍ଷୀଟା ହେଲା। ତାର ନାଁ ହେଉଛି କାସୁଆରୀ। କାସୁଆରୀ, ଯାହାର ହାଇଟ୍ ହେଉଛି 5 ଫୁଟ ହେଲା, 5 ଫୁଟ। ତାର ୱେଟ୍ ହେଉଛି 58 କିଲୋ। ତାପରେ 47 ଟୁ 50
ଜଣଙ୍କୁ ମାରିପାରିବ।
ହେଲା, ଏଭଳିଆ ଅଛି। ତା ଲାଇଫ୍ ସ୍ପାନ୍ ହେଉଛି 35ରୁ 40 ଇୟର୍ସ ସେତିକି ବଞ୍ଚି ପାରୁଛି। ମାନେ ଆଜିକାଲିର ଯେଉଁ ମଣିଷମାନେ ଯେତିକି ବଞ୍ଚୁଛନ୍ତି ସେତିକି ଏକା। ଆରେ ତାର ଅଣ୍ଡା ଚାରିଟା ଦେଉଛି, ଚାରିଟା ଅଣ୍ଡା ନାଇଁ କି? ଚାରିଟା ଅଣ୍ଡା ଦେବ, ତାରଠୁ ବେଶୀ ଦେଉନି। ସେଟା ପାଇଁ ଏଟା ଲୋପ ପାଇଗଲାଣି। ଆଉ ଏଟା ବହୁତ ଡେଞ୍ଜର ଯେ ତାର ନଖରେ ଏକା ମଣିଷମାନଙ୍କୁ ମାରି ବି ପାରବ ଇଏ। ତ ଭାଇ ଯିବା, ଏଟା ହେଇଗଲା। ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଏଟା ଭିନ୍ନ ପ୍ରକାରର ସେମ୍ ଚଢ଼େଇଟା, ଓଠ ଭଳିଆଟା। ୟାର ବି କ'ଣ କହିବେ, ତାର ପାଟକି ନାହିଁ, ପାଟକି ହେଲା ଏମିତିଆ ଅଛି। ଆଉ ଦେଖନ୍ତୁ, ପାଣି ତାଙ୍କର ପାଇଁ ପାଣି ସୁବିଧା, ସବୁ କିଛି ସୁବିଧା ଏଇଠି ଅଛି। ଏମାନେ ସେ ଫୁଲକୁ ଖାଉଛନ୍ତି, ଇଏ ଗଛର ଫୁଲକୁ ଖାଉଛନ୍ତି। ଦେଖନ୍ତୁ, ଖାଇବାଟା ବି ତ କିଛି ନାହିଁ ଆରେ। ତ ଦେଖନ୍ତୁ, ମାଙ୍କଡ଼ମାନେ ଆସନ୍ତି ଏଠି। ଆଉ ପ୍ରାୟ ସବୁ ଜାଗାରେ ବୁଲିଲୁ ଆମର ଦ୍ୱାରା ଯେତିକି ହେବ, କାହିଁକିନା ଆମେ ଚାଲି ଚାଲି ବୁଲିଲୁ ହେଲା। ତ ପୁରା ଏମିତି ଚାଲିଛୁ, ଏମିତି ଚାଲିଛୁ, କୁହନ୍ତୁ ନାହିଁ। ପୁରା ଯେବେ ବି ଶୋଇବୁ ନାହିଁ, ଗୋଡ଼ ଏତେ ପେନ୍ ହେବ ଆରେ କୁହନ୍ତୁ ନାହିଁ। ଆରେ ଆଗରେ ଦେଖନ୍ତୁ, ହାତୀ ଅଛି, ମସ୍ତ କିନା ପାଣି ଫିଙ୍ଗୁଛି ପଛକାନି, ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ତ ଆମମାନେ ସବୁଆଡ଼େ ବୁଲିକି ସରେଇଲୁ, ଏବେ ଆମମାନେ ଯିବା ଆଉ କୁଆଡ଼େ ଗୋଟେ। ଏ ସାଇଡ଼୍ ଛୋଟ ମୋଟ ପାର୍କ ଅଛି। ଦେଖନ୍ତୁ, ଏ ପାଖରେ ଚିଲଡ୍ରେନ୍ ପାର୍କ ଅଛି, ବହୁତ ଭଲ ଲାଗୁଛି ପାଖରେ ହେଲା, ଏମିତିଆ କିଛି ଅଛି। ତ ଏ ସାଇଡ଼୍ ଯାହା ଯାହା ଅଛି ଆମମାନେ ଧୀରେ ଧୀରେ ସବୁ ଦେଖେଇଲୁ। ଏ ସାଇଡ଼୍ କ'ଣ ଅଛି ସେଇଟା ଦେଖିବା ପାଇଁ ଆସୁଛୁ, ଏକ୍ସଟ୍ରା କ'ଣ ଅଛି କି ବୋଲିକି। ତ ହାଲତ ଖରାପ ହେଇଗଲାଣି ବୁଲି ବୁଲି।
ଘରେ ଦେଖୁନ।
ହଁ, ଭିତରେ ଶୁଆ ମାନେ ଅଛନ୍ତି ନାଇଁ? ଏଟା ତ ଛୋଟ ପିଲାମାନଙ୍କରଟା। ଏ ଯିବା ନାଇଁ ହେଲେ। ତ ସାଙ୍ଗମାନେ ଦେଖନ୍ତୁ, ଆଗରେ କ'ଣ ଗୋଟେ ଅଛି, ରାଟେଲ ରାଟେଲ ପରାଟା। ଯଦି ଥିଲେ ତ ଭଲ କଥା, ନଥିଲେ ଆଉ କିଛି ନାହିଁ, ଆମମାନେ ପଳେଇ ଯିବା। ଉଠ ହେଲା। ଗାଡ଼ ବାଲୁ ଅଛି, ଗାଡ଼ ବାଲୁ ପୁଣି ଏ ପାଖରେ, କିନ୍ତୁ କିଏ ଲୋକମାନେ ନାହାନ୍ତି। ସେ ସିଷ୍ଟମରେ ଲାଗୁନାହିଁ ଯେ ଏଠି ଥିବେ ବୋଲିକରି ପାଖରେ। ଆରେ ୟାର, ଅଛି କି ଦେଖ ତ। ନାହାନ୍ତି ଏଠି, ନାଇଁ। ନୂଆରେ ବନେଇଛନ୍ତି ଏଟାକୁ। ନାଇଁ ପାଖରେ ଦେଖ କୁଆଡ଼େ ଥିବ। ନାଇଁ ଭାଇ, ସେ ତାର ଘର ଭିତରେ ଯାଇ ଶୋଇଥିବ ନହେଲେ। ଆରେ
ଅଛି ଯେ।
ହଇ ହଇ। ହୁଁ ହୁଁ ଅଛି, କିନ୍ତୁ କେଉଁ ପାଖରେ ଅଛି କି? ତାର ଘରେ ଘରେ ଥିବ। ଆରେ ଘର ବି ତ ଭୟଙ୍କର ହେଲା। ଏ ଦେ ତ, ଏ ଦେ, ଅଛି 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 ଅଛି। ଏ ଭିତରେ ପଶିଲା। ଏ ଦେ, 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 ଦେ। ତ ଗାଇସ୍, ସେ ଭିତରେ ପଶିଲା। ହାଇ ସାଙ୍ଗମାନେ, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମର ହାତୀ ପାଣି ଫିଙ୍ଗୁଛି ପଛକାନରେ ହେଲା, ମସ୍ତ ଲାଗୁଛି ହେଲା ଏଇ ଏରିଆଟା। ତ ଆମମାନେ ବହୁତ ବୁଲିଲୁ, ବହୁତ ଖତରନାକ ବାଲା ବୁଲିଲୁ ଆମର ରାଜେନ୍ଦ୍ର ଭାଇ ସହିତ, ମସ୍ତ କିନା ବୁଲିଲୁ। ଏ ସାଇଡ଼୍ ସବୁ ପାର୍କିଂ ଅଛି ଏ ପାଖରେ, କେବେ ଆପଣମାନେ ଆସିଲେ ଦେଖିପାରିବେ ହେଲା। ବହୁତ ବଢ଼ିଆ ଲାଗିଲା ଏ ପାଖରେ ଆସିକରି। ଆଉ ବହୁତ ସାରା ଏବେ ଡେଭଲପମେଣ୍ଟ ହେଉଛି, ବହୁତ ମାନେ ବହୁତ ଜିନିଷ ଅଛି ଯେଉଁଟାକି ଆମମାନେ ଦେଖେଇ ବି ପାରିଲୁ ନାହିଁ, କାହିଁକିନା ଟୋଟାଲି ଆମମାନେ ବୁଲି ପାରିଲୁ ନାହିଁ, ଏତେ ବୁଲିବାର କ୍ଷମତା ନାହିଁ। ଏତେ ବହୁତ ବଡ଼ ଏରିଆରେ 2 ଦିନ ବୁଲିଲେ ମିଶା ସରିବ ନାହିଁ, ସେତିକି ବହୁତ ବଡ଼ ଜାଗା ଅଛି। ତ ଆମମାନେ ବୋଲେ ଆମମାନଙ୍କର ଏବେ ଟାଇମ୍ ହେଇଯାଉଛି, ସେଟା ପାଇଁ ଆମମାନେ ଏବେ ଯାଉଛୁ କଟକ। କଟକ ଟିକେ କାମ ଅଛି, ସେଠୁ ପୁଣି ଫେରବାର ଅଛି ଘରକୁ। ତ ସେଟା ପାଇଁ ଆଉ କ'ଣ କହିବି, ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ହେଲା। ତ ଦେଖନ୍ତୁ ଆମର ହିରୋକୁ। ଆଉ ଏଟା ହେଉଛି ଆମର ଏକ୍ଜିଟ୍, ଏକ୍ଜିଟ୍ କରିଛନ୍ତି। ସମସ୍ତଙ୍କର ପୁରା ହାଲତ ଖରାପ ହେଇଗଲାଣି ଏତେ ଏରିଆରେ ବୁଲି ବୁଲି କରି ହେଲା। ଏଣ୍ଟ୍ରି କ୍ଲୋଜ୍ ହେଇଯାଇଛି, ବନ୍ଦ ହେଇଯାଇଛି ଏବେ।
ତ ଆମମାନଙ୍କର ବୋଟଲ ଇଆଡ଼େ ରଖିଥିଲେ, ଆମମାନେ ବୋଟଲ ନେଇକି ଯିବା, କାହିଁକିନା ବୋଟଲ ଆମକୁ ବହୁତ କାମ ଦେଉଛି। ଦେଖନ୍ତୁ, ମୁଇଁ କେମିତି ଜାଗାରେ ରଖିଥିଲି ହେଲା। ଏଠି ବି ଝିଟିପିଟି ଗୋଟେ। ଭିତରେ ଯାଇକି ପଳେଇ ଆସୁଛୁ। ଫାଇନାଲି ଆମମାନେ ଭିତରେ ଯାଇକି ପଳେଇ ଆସିଲୁ ବାହାରେ। ତ ବର୍ତ୍ତମାନ ମୁଁ ଗେଟ୍ ପାଖରେ ରହିକି ଭିଡ଼ିଓ ବନାଉଛି। ତ ଦେଖିପାରୁଛନ୍ତି, ବହୁତ ସାରା ଏ ପାଖରେ ଦୋକାନ ଅଛି ହେଲା, ଟିଫିନ୍ ସେଣ୍ଟର ଦୋକାନ। ଆମମାନେ ବି କିଛି ଖାଇନୁ, ଖାଇବା ଟିକେ କିଛି ଗୋଟେ ଆଉ। ତ ରାଜେନ୍ଦ୍ର ଭାଇ ଆଗରେ ଯାଉଛି। ଆମର ପାଖରେ ବୋଟଲ ଅଛି, କିନ୍ତୁ ପାଣି ମିଳୁନାହିଁ ପାଖରେ। ଯେଉଁଠି ଗଲେ ମିଶା ପଇସା ଦେଇକରି ପାଣି କିଣିବା ପାଇଁ ପଡ଼ୁଛି, ଯେଉଁଟାକି ଆମକୁ ଟୋଟାଲି ଭଲ ଲାଗୁନାହିଁ ହେଲା। ଆମେ ଚାହୁଁଛୁ ଯେ ଏମିତି କିଏ ଦିଅନ୍ତୁ ପାଣି, ଥଣ୍ଡା ପାଣି, କିନ୍ତୁ ସେମିତି ମିଳୁନାହିଁ। ଭିତରେ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଅଛି, କିନ୍ତୁ ବୋଟଲ ଏଲାଉ ନାହିଁ ଭିତରେ। ତ ତା ପାଇଁ ବୋଲିକରି ଆମମାନେ କିଛି ଏଟା କରୁନୁ ଆଉ। ତ ଦେଖିପାରୁଛନ୍ତି, ଆଗରେ ଗୋଟେ ମନ୍ଦିର ଅଛି ମସ୍ତ କିନା। ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆରୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣଟା କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଗାଇସ୍, ଦେଖନ୍ତୁ, ମୁଁ ତଳେ ଯେମିତି କରୁଛି ସେମିତି ଏକା କରନ୍ତୁ, ତାପରେ ଦେଖିବେ ମୋର ଭିଡ଼ିଓ କେମିତି ପହଞ୍ଚୁଛି ଆପଣମାନଙ୍କ ପାଖରେ। ତ ଏବେ ଟିଫିନ୍ କିଛି ଗୋଟେ ଖାଇଦେବା, ତାପରେ ଆମମାନେ ବାହାରିବା କୋଉଠି ଗୋଟେ ଆଉ।